ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ତାଜା ଖବରଟି ଆଣିଛି, ଯାହା ଆପଣଙ୍କ ହେଲ୍ପଫୁଲ୍ ରହିବ, ଯାହା ସାମୁଦ୍ରିକ ଝଡ଼କୁ ନେଇ। ଫ୍ରେଣ୍ଡସ୍, ମାଡ଼ି ଆସୁଛି ସାମୁଦ୍ରିକ ଝଡ଼, ଯାହାର ନାମ ହିକ୍କା। ଏହା ପୁଣି ବାତ୍ୟା ଫନି ଭଳି ତାଣ୍ଡବ ରଚିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା କେବେ କେଉଁ ସ୍ଥାନକୁ ବାହାରି କେଉଁ ଆଡ଼କୁ ଗତି କରୁଛି, ତାହା ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ହିକ୍କା ଆସନ୍ତା 25 ତାରିଖ ସୁଦ୍ଧା ଓମାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହାଦ୍ୱାରା ଓମାନ ଓ ଏହାର ପାଖାପାଖି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ସୂଚନା ଅନୁସାରେ ଆରବ ସାଗର ଉପରେ ସୃଷ୍ଟି ହେଉଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ଆଜି ଭାରତୀୟ ସମୟ ସନ୍ଧ୍ୟା 5:30ରେ ଏହା ବାତ୍ୟା ହିକ୍କାରେ ପରିଣତ ହୋଇଛି। ଏବେ ଓମାନର ମସିରାହଠାରେ 730 କିମି ଦୂରରେ ଥିବା ହିକ୍କା ଆହୁରି ଭୟଙ୍କର ରୂପ ଧାରଣ କରିବ। ଫ୍ରେଣ୍ଡସ୍, ଏହାପରେ ଏହା ସେପ୍ଟେମ୍ବର 25 ତାରିଖ ସୁଦ୍ଧା ଓମାନ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା ରହିଛି। ଏହାର ସିଧାସଳଖ ପ୍ରଭାବ ଭାରତର ଉପରେ ପଡ଼ିବ ନାହିଁ। ତଥାପି ସୌରାଷ୍ଟ୍ର ଓ କଚ୍ଛରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ପୂର୍ବ କେନ୍ଦ୍ରୀୟ ଓ ଉତ୍ତର ପୂର୍ବ ଆରବ ସାଗର ମଧ୍ୟରେ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ସେପ୍ଟେମ୍ବର 23ରୁ 25 ତାରିଖ ଯାଏଁ ଆରବ ସାଗର ଅଶାନ୍ତ ରହିବ ବୋଲି ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।